ଆଜିଠୁ ଦିଲ୍ଲୀର ପ୍ରଗତି ମଇଦାନରେ ଆରମ୍ଭ ହୋଇଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଏହା 27 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଭାରତର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ଏବଂ 13ଟି ଦେଶ ଏଥିରେ ଭାଗ ନେଉଛନ୍ତି। ଏହି ଫେୟାରରେ ଓଡିଶା ପାଭିଲିୟନ ରହିଛି। ଆଜି ଏହାକୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ବାଣିଜ୍ୟିକର ସାମଗ୍ରୀର ପ୍ରଦର୍ଶନ କରାଯାଇଛି। ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି ମେଳା ରାଜ୍ୟ ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ, ବ୍ୟବସାୟିକ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ଲକ୍ଷ୍ୟରେ କରାଯାଇଥାଏ। ଶବନମ ମାଦାନୀ ଆମର ନୂଆଦିଲ୍ଲୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ, କିଭଳି ଭାବେ ଆୟୋଜନ କରାଯାଇଛି ଏବଂ ବିଶେଷ କରିକି ଦିଲ୍ଲୀରେ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ଷ୍ଟଲ୍ ବା ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ତାକୁ କିଭଳି ଭାବେ ଦର୍ଶକମାନେ ଦେଖୁଛନ୍ତି, କ'ଣ ଆକର୍ଷଣ ରହିଛି ସେଠି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିବର୍ଷ ପରି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଓଡ଼ିଶାର ଓଡିଶା ପାଭିଲିୟନ ତିଆରି କରାଯାଇଛି। 5ଟା ବେଳେ ଏହାକୁ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିବେ ଏବଂ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବାକୁ ଚାହିଁବି ଯେ ଏଠାରେ ବସୁଧୈବ କୁଟୁମ୍ବକମ୍ ଥିମ୍ରେ ଏହି ପାଭିଲିୟନଟି କରାଯାଇଛି ଏବଂ ଆପଣ ସାମ୍ନାରେ ଦେଖୁଥିବେ ଯେ ଓଡ଼ିଶାର ନୌବାଣିଜ୍ୟର ପ୍ରତୀକ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି, ମେରିଟାଇମ୍ ପ୍ରତୀକ। ଏବଂ କୁହାଯାଉଛି ଯେ ଓଡ଼ିଶା ହିଁ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି ବହୁତ ପୁରୁଣା ସମୟରୁ ହିଁ କୁହାଯାଉଛି ଯେ ଜିଜସ୍ଙ୍କ ପୂର୍ବରୁ ମଧ୍ୟ ଓଡ଼ିଶା ନୌବାଣିଜ୍ୟ କରୁଥିଲା ବିଭିନ୍ନ ଦେଶ ସହିତ। ତାର ସିମ୍ବଲ ହିସାବରେ, ଏଇ ବାଣିଜ୍ୟର ସିମ୍ବଲ ହିସାବରେ ଏହାକୁ ଏଠି ତିଆରି କରାଯାଇଛି ଏବଂ ସେଣ୍ଟରରେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ ମହିଳା ସଶକ୍ତିକରଣ, ତାକୁ ନେଇକି ମହିଳାମାନଙ୍କୁ ହିଁ ଏଇ ସାମ୍ନାରେ ଦେଖାଯାଇଛି ଏବଂ ମହିଳାମାନଙ୍କୁ ହିଁ ମଙ୍ଗ ଧରାଯାଇଛି ଏଇ ନୌବାଣିଜ୍ୟରେ ଦର୍ଶାଯାଇଥିବା ଜାହାଜରେ। ଆମ ସହିତ INPR director ଅଛନ୍ତି। ସାର୍, କ'ଣ କହିବେ, ଏଇ ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି?
ଦେଖନ୍ତୁ, ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାର 42ତମ ସଂସ୍କରଣ ଆଜିଠାରୁ ନଭେମ୍ବର 27 ଯାଏ ଚାଲିବ। ଆଉ କିଛି କ୍ଷଣ ପରେ ଓଡିଶା ପାଭିଲିୟନର ଉଦ୍ଘାଟନ ହେବ। ଆପଣମାନେ ଦେଖିପାରୁଛନ୍ତି ଯେ କି ଓଡ଼ିଶାର କଳା କାରୁକାର୍ଯ୍ୟ ଏବଂ ଶିଳ୍ପୀମାନଙ୍କର ନୈପୁଣ୍ୟକୁ ଏଠି ପ୍ରଦର୍ଶନ କରିବା ପାଇଁ ଏବଂ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଏଠି ବିକ୍ରୟ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ବିଶେଷତଃ
ଆମେ ଏଠି ସାର୍ ସେଣ୍ଟରରେ ମଧ୍ୟ ଦେଖୁଛୁ ଯେ ନୌବାଣିଜ୍ୟର ପ୍ରତୀକକୁ ଆପଣ ଏଠି ସାମିଲ କରିଛନ୍ତି, ଜାହାଜକୁ ରଖିଛନ୍ତି ଏବଂ ମହିଳାମାନଙ୍କୁ ମଙ୍ଗ ଧରେଇଛନ୍ତି।
ଆପଣ ଦେଖନ୍ତୁ, ଆମର ବର୍ତ୍ତମାନର ରାଜ୍ୟ ସରକାର, ପ୍ରଗତିଶୀଳ ରାଜ୍ୟ ସରକାରଙ୍କର ପ୍ରମୁଖ କଥା ହେଉଛି ଯେଉଁ ବିଷୟବସ୍ତୁ ଉପରେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଆଧାରିତ, ମହିଳାମାନଙ୍କୁ ଆଗକୁ ନେବା, ମହିଳାମାନଙ୍କୁ ସଶକ୍ତ କରାଇବା। ଏବଂ ଆପଣମାନେ ଯେଉଁ କଥା ଉଲ୍ଲେଖ କରୁଥିଲେ, ଓଡ଼ିଶାର ରିଚ୍ ମ୍ୟାରିଟାଇମ୍ ହିଷ୍ଟ୍ରି, ସମୁଦ୍ର ଉପରେ ସମୁଦ୍ରର ପଥ ଦେଇକି ନୌ ବାଣିଜ୍ୟ ବିଶ୍ୱର ଏବଂ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳ ସହିତ ଏଇ ଯେଉଁ ଭୂଖଣ୍ଡକୁ ଭାରତ।
ନିଶ୍ଚିତ ଭାବେ ସାର୍, ବିଭିନ୍ନ ଅଞ୍ଚଳ ସହିତ ଆମେ ନୌବାଣିଜ୍ୟ କରୁଥିଲେ। ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଦେଖନ୍ତୁ, ଏଇ ଯେଉଁ ପୁରା ପଭିଲିୟନ ରହିଛି, ୟାର 24ଟି ଷ୍ଟଲ୍ ଏଠାରେ ରହିଛି ଏବଂ ଏ ପୁରା ପଭିଲିୟନକୁ ଡିଜାଇନ କରିଛନ୍ତି ଓଡ଼ିଆ ଶିଳ୍ପୀ କୀର୍ତ୍ତି ବାବୁ, ଏହାକୁ ଡିଜାଇନ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ବହୁତ ସୁନ୍ଦର ଭାବେ ଆପଣ ଏଠି କରିଛନ୍ତି ଏବଂ ଏଠି ଆମେ ଦେଖୁଛେ ଯେ ଯେଉଁ ନୌକା ଏଠି ରଖାଯାଇଛି, ସେଠାରେ GI tag ସମ୍ବଳିତ ଓଡ଼ିଶାର ସମସ୍ତ ଜିନିଷକୁ ଆପଣ ଦର୍ଶାଇଛନ୍ତି।
ହଁ,
କ'ଣ ଥିମ୍ରେ କରିଛନ୍ତି, କେମିତି କରିଛନ୍ତି?
ଏଇଟା ଥିଲା ବସୁଧୈବ କୁଟୁମ୍ବକମ୍। ତ ମୁଁ ଆମର ଆକ୍ଚୁଆଲି ନୌ ବାଣିଜ୍ୟର କନସେପ୍ଟଟାକୁ ମୁଁ ଆଦୃତ କରିଛି ଆକ୍ଚୁଆଲି। ଆଉ ଓଡ଼ିଶା ସମସ୍ତେ ଜାଣିଛନ୍ତି, ପୃଥିବୀବାସୀମାନେ ଜାଣିଛନ୍ତି, ଓଡ଼ିଶା ଆକ୍ଚୁଆଲି କଳା ଚାତୁରୀରେ ବହୁତ ପ୍ରାଧାନ୍ୟ ପୃଥିବୀ ପୃଷ୍ଠରେ, ପୃଥିବୀରେ ବହୁତ ଇଏ କରିଥାଏ। ତ ସେଥିପାଇଁ ଯେ ଏବେ ରିସେଣ୍ଟଲି G20 ପ୍ରୋଗ୍ରାମରେ ଆମେ ଦେଖିଦେଲେ କି ଯେ ବ୍ୟାକଡ୍ରପ୍ରେ ଥିଲା ଆମର ଭାସ୍କର୍ଯ୍ୟ, ଯେଉଁ ଭାସ୍କର୍ଯ୍ୟରେ ସମସ୍ତେ ସେଇଠିକିନି ୱେଲକମିଂ ହେଉଥିଲେ କୋଣାର୍କ ଚକ୍ର ଏବଂ ତା ସହିତ ସମ୍ବଲପୁରୀ ନୃତ୍ୟର ସେଇ ଯେଉଁ ଆକର୍ଷିତ ଯେଉଁ ବେଶ ପୋଷାକ ଏବଂ ତାଙ୍କ ସହିତ ଯେଉଁ ଡ୍ୟାନ୍ସ।
ସ୍ପେଶାଲି ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଆପଣ ଦେଖେଇଛନ୍ତି।
ବାସ୍ ବାସ୍, ହଁ, ସେଇଟା ମୁଁ ଦେଖେଇଲି।
ତ ଦେଖନ୍ତୁ, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାର ଝଲକ ଏଠାରେ ଦେଖିବାକୁ ମିଳୁଛି। ପଭିଲିୟନର ଡାଇରେକ୍ଟର ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ବହୁତ ସୁନ୍ଦର ଏଇଠି ସବୁ ଜିନିଷକୁ ଦର୍ଶାଯାଇଛି, ଖାସ କରି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଦର୍ଶାଯାଇଛି। ସାର୍, ଗୋଟେ ସୁନ୍ଦର ଆୟୋଜନ କରାଯାଇଛି, ପ୍ରତିବର୍ଷ ହୁଏ, ଇଏ ହେଉଛି 42ତମ ସଂସ୍କରଣ ଏବଂ ଏଠି ଦେଖିବାକୁ ମିଳୁଛି କୋଣାର୍କ ଚକ୍ର, ଯେଉଁଟାକି ପ୍ରଧାନମନ୍ତ୍ରୀ G20ରେ ଦେଖେଇଥିଲେ, ତାକୁ ମଧ୍ୟ ସାମିଲ କରାଯାଇଛି। 27 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁଛି, କ'ଣ କହିବେ?
କୋଣାର୍କ ଚକ୍ର ଆମର ଗର୍ବ, ଆମ ଶିଳ୍ପୀ, ଆମ ଜାତିର ଏକ ମୁଖ୍ୟ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବନି। ଆମେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ପ୍ରଦର୍ଶିତ କରିବା ସହିତ ବିଭିନ୍ନ ଗ୍ରାମୀଣ ପଦାର୍ଥକୁ ମଧ୍ୟ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା।
ବିଭିନ୍ନ ଗ୍ରାମୀଣ ପଦାର୍ଥ ରହିଛି ଏବଂ ଶ୍ରୀବତ୍ସ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ନୌ ବାଣିଜ୍ୟର ପ୍ରତୀକ। ଏଇ ଯେଉଁ ଶିଳ୍ପୀମାନେ ଆସିଛନ୍ତି, ସେମାନେ ଓଡ଼ିଶାର ହାତ ତିଆରି ଜିନିଷରେ ଏଇ ଶିଳ୍ପ ତିଆରି କରୁଛନ୍ତି। ମହିଳାମାନଙ୍କୁ ଏଠି ଦର୍ଶାଯାଇଛି, ମହିଳାମାନଙ୍କୁ ମଙ୍ଗ ଦିଆଯାଇଛି, ସେମାନେ କିଭଳି ଆଗକୁ ବଢ଼ିବେ ତାର ଚିତ୍ର ଦର୍ଶାଯାଇଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଆମର ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ମୋ ନାଁ ହେଉଛି ଫୁଲକି ବାଡ଼ାକା।
ନା କ'ଣ? ଏଇଠି ଆପଣ କ'ଣ ଦେଖାଉଛନ୍ତି ଏବଂ ଏଇ ଯେଉଁ ସୁନ୍ଦର ମୂର୍ତ୍ତିଟି ଆପଣ ତିଆରି କରିଛନ୍ତି, ଇଏ କ'ଣ, ୟା ବିଷୟରେ କ'ଣ କହିବେ?
ମ୍ୟାଡ଼ାମ୍, ମୂର୍ତ୍ତି ତ ନାହିଁ, ଆମର ଡଙ୍ଗରିଆ ସଲ୍ ଅଛି। ଡଙ୍ଗରିଆ ସଲ୍ ହେଉଛି ଆମର ଗୋଟେ ପରିଚୟ। ତ ସଲ୍ ଦ୍ୱାରା ଆମକୁ ଲୋକ ଜାଣନ୍ତି କି ଡଙ୍ଗରିଆ ଲୋକ ବୋଲି, ଡଙ୍ଗରିଆ କନ୍ଧ, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମର ବସବାସ କରନ୍ତି। ତ ଆମର ପରିଚୟ ହେଲା ଆମର ଡଙ୍ଗରିଆ ଯେଉଁ ସଲ୍ ଆମେ ଯେଉଁ ଏବେ ବୁଣୁଛୁ।
ଇଏ ହେଉଛି ଡଙ୍ଗରିଆ ସଲ୍ର ଆପଣ କଥା ହେଉଥିଲେ ଏବଂ ଏଇଠି ଦେଖନ୍ତୁ ଧାନରେ ତିଆରି ହେଇଛି, ଏଇ ପ୍ରତିମାଟି ଧାନରେ ତିଆରି ହୋଇଛି। ଆପଣ କୋଉଠୁ ଆସିଛନ୍ତି?
ନବରଙ୍ଗପୁର ମ୍ୟାଡ଼ାମ୍।
ଏଇଟା ଧାନରେ ଆପଣ ତିଆରି କରୁଛନ୍ତି, ୟା ବିଷୟରେ କିଛି କୁହନ୍ତୁ।
ବୋଲେ ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ଗୋଟେ ଧାନକୁ ଫାଷ୍ଟ ଏମିତି ଅଛି ବାନ୍ଧିବା ଆଦି ପାଇଁ ପଡ଼ିବ। ଆରେ ଗୋଟେ ଗୋଟେ ଧାନକୁ ଆରେ ହେଲା ବୋଲେ ବାନ୍ଧି ସାରିଲା ବୋଲେ ତାକୁ ପାଣିରେ ବୁଡ଼େଇ କରି ତାକୁ ଗୋଟେ ଗୋଟେ ଧାନକୁ ବାନ୍ଧିକରି ଏମିତି ଆରି ଅଛି ବୋଲେ ନାଇକି ଗଣେଶ ହବ, ସରସ୍ୱତୀ ହବ, ଗଣେଶ ହବ, ସେ ଆରି ବୋଲେ ନାଇକି ଯାହା ଚାହିଁଲେ ତା ହବ ମ୍ୟାଡ଼ାମ୍।
ନିଶ୍ଚିତ ଭାବେ ଆଶା ଥିବ ଭଲ ବିଜନେସ୍ ହବ ବୋଲି।
ନାଇଁ, ବିଜନେସ୍ ଅଛି ମ୍ୟାଡ଼ାମ୍, ଭଲ ହେଉଛି। ଦିଲ୍ଲୀରେ ମଧ୍ୟ ଆସୁଛି, ଖୁସିରେ ଲୋକ ଆସୁଛନ୍ତି, କିଣୁଛନ୍ତି, ନେଉଛନ୍ତି ମ୍ୟାଡ଼ାମ୍।
ଆଉ ଦେଖନ୍ତୁ ଏଇଠି ସାଧାରଣତଃ କୋଟପାଟ ପାଟରୁ ଆପଣ ସମ୍ବଲପୁରୀ ପଦାର୍ଥରୁ ଏବଂ ଏଇ ଯେଉଁ ସବୁ ଏଠି ବର୍ଡର ଆପଣ ଦେଖୁଛନ୍ତି, ଓଡ଼ିଶାର ଇଏ ସମ୍ବଲପୁରୀ ପଶାପାଲିର ଏଇଠି ଭିଜୁଆଲ ରହିଛି ଏବଂ ଏଇ ସବୁ ଜିନିଷ ଜିଆଇ ଟ୍ୟାଗ୍ର ସବୁ ସାମଗ୍ରୀ ଏଠି ବ୍ୟବହାର କରାଯାଇଛି ଏବଂ ପଥରର କାରୁକାର୍ଯ୍ୟର ଜିନିଷ ମଧ୍ୟ ଏଠାରେ ରହିଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ, ବଳରାମ ଓଝା ମୋ ନାଁ, ମାଷ୍ଟର କ୍ରାଫ୍ଟସମ୍ୟାନ୍।
ନିଶ୍ଚିତ ଭାବେ ଆଶା ରଖିଥିବେ ଯେଉଁ ଟ୍ରେଡ୍ ବେଟ୍ ଚାଲିଛି ଭଲ ବିଜନେସ୍ ହେବ ଏବଂ ଓଡ଼ିଶାର ଅନେକ ଗୁଡ଼ିଏ ଯେଉଁ ସାମଗ୍ରୀ ରହିଛି ଆପଣ ଦର୍ଶେଇଛନ୍ତି।
ନିଶ୍ଚିନ୍ତ ଆମେ ରଖିଛୁ, ବହୁତ ଆଶା ରଖିଛୁ, ବହୁତ ଏକ୍ସପୋର୍ଟର ଆସିବେ କି ଆମର ଗୋଟେ ଆମ କତିରୁ କିଛି ଆମ ଆଡ୍ରେସ୍ ନେଇକି ଆମକୁ କିଛି ଅର୍ଡ଼ର ଦେବେ। ଏଇଟା ଆମର ବହୁତ ଆଶା ଅଛି, ବହୁତ ଆଶା ଅଛି।
ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏଠି କରାଯାଇଛି ଏବଂ
ଏକଦମ ଶବନମ, ଯେଉଁଭଳି ଭାବେ ଆପଣ ଏ ଦୃଶ୍ୟକୁ ଦେଖାଉଛନ୍ତି, ଓକେ, ଆଉ କିଏ ଆସୁଛନ୍ତି କି ପ୍ରତିକ୍ରିୟା ନେବା ଯଦି ସମ୍ଭବପର ହେଇପାରୁଛି, ଆପଣ ସିଧାସଳଖ ନିଅନ୍ତୁ।
ନିଶ୍ଚିତ ଭାବେ ଆମ ସହିତ ଡାଇରେକ୍ଟର ସାର୍ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଦେବା। ଶ୍ରୀବତ୍ସ ସାର୍, କ'ଣ କହିବେ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆମେ ଏଠି ଦେଖିବାକୁ ପାଉଛୁ?
ବର୍ତ୍ତମାନ ଏଥର ପରମ୍ପରାରେ ଗୋଟେ ବହୁତ ବଡ଼ ଆମେ ଇନୋଭେସନ୍ ମାଧ୍ୟମରେ ଅନେକ ବଢ଼ିଆ ଜିନିଷଟେ କରାହେଇଛି ଯେ ଅହିଂସା ସିଲ୍କ ମାଧ୍ୟମରେ ଆମେ ଖଣ୍ଡୁଆ ପାଟ ଦେଇଛୁ। ଅହିଂସା ମାନେ ଏଠି ନନ୍ ଭାଇଲେଣ୍ଟ ସିଲ୍କ ବା କ୍ରୁଏଲ୍ଟି ଫ୍ରି ସିଲ୍କ ଯେଉଁଟାକୁ, ସେ ସିଲ୍କରେ ଆମେ କ'ଣ କରାହେଇଛି ଯେ ପ୍ରତ୍ୟେକ ଖଣ୍ଡୁଆ ପାଟରେ ଯେଉଁ ଆମେ ସିଲ୍କ କିଣୁଥିଲୁ, ସେ ସିଲ୍କ ଗୁଡ଼ା ଜେନେରାଲି ୱେଷ୍ଟବେଙ୍ଗଲରୁ ବା ବାଙ୍ଗାଲୋରରୁ ଅଣା ହେଉଥିଲା। ସେଥିରେ 88 ମିଟର ଯେଉଁ ଜଗନ୍ନାଥଙ୍କୁ ଖଣ୍ଡୁଆ ପାଟ ଦିଆହୁଏ, ସେ ଖଣ୍ଡୁଆ ପାଟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନ ସମସ୍ତେ ପିନ୍ଧନ୍ତି। ଆଉ ସେ ପାଟରେ 88 ମିଟରରେ ମିନିମମ୍ 2ରୁ 4 ଲକ୍ଷ ପର୍ଯ୍ୟନ୍ତ ସେ ରେଶମ ପୋକକୁ ମାରିବାକୁ ପଡ଼ୁଥିଲା। ତାପରେ ସେ ସୂତା ଗୁଡ଼ିକ ଆମେ ଅନ୍ୟ ଷ୍ଟେଟ୍ରୁ ଆଣୁଥିଲୁ। ଆଣିବା ପରେ ସେଗୁଡ଼ିକୁ ତାପରେ ଆମେ ଖଣ୍ଡୁଆ ପାଟ ବନା ହେଉଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଏଇଟାକୁ ଆକ୍ସେପ୍ଟ କରିଗଲା ଯେ ନାଇଁ, ଏଇଟା କୌଣସି ସ୍ରଷ୍ଟା କେବେ ଖୁସି ହେବନି ନିଜର ସୃଷ୍ଟିକୁ।
କ୍ରୁଏଲ୍ଟି ଫ୍ରି ଯେଉଁ ପଦାର୍ଥ ରହିଛି ବା ଶାଢ଼ୀ ରହିଛି ସେଇଟା ଆମେ
ହଁ, ସେ ଏଇ ଆସନ୍ତୁ ଦେଖିବେ, ଏଇ ଯେଉଁ ଯେତିକି ବର୍ତ୍ତମାନ ଯେଉଁ ଡ୍ରେସଟା, ଏଇ ଯେଉଁ ସୂତା ଗୁଡ଼ିକ ହେଉଛି, ଏଗୁଡ଼ା ସବୁ କ୍ରୁଏଲ୍ଟି ଫ୍ରି ସୂତା। ଏ ସୂତାରେ ବାନ୍ଧ କଳା ମାଧ୍ୟମରେ କରାହେଇଛି। ଏଠି ବାନ୍ଧ କରୁଛନ୍ତି ସେମାନେ, ପ୍ରତ୍ୟେକ ସୂତାକୁ ସେମାନେ ବାନ୍ଧି ଦେଉଛନ୍ତି। ସେଇ ସୂତା ଯେଉଁଠି ଏଇ ଯେଉଁ ଗୀତ ଗୋବିନ୍ଦର ଶ୍ଲୋକଟି ଲେଖା ହେଇଛି, କଂସାରୀ ରପି ସଂସାର ବାସନା ବଦ୍ଧ ଶୃଙ୍ଖଳାମ ରାଧା ମାଧାୟ ହୃଦୟ ତତ୍ୟାଜ ବ୍ରଜସୁନ୍ଦରୀ, ସେ ଯୋଉଠି ଯୋଉଠି ବନ୍ଧା ହେଇଛି ସେଇ ଜାଗାଟା ଆଉ ସୂତା ସେଇଠି କଲରଟା ବା ଡାଇଟା ସେଟାକୁ ଆବଜର୍ଭ କରିବନି। ତେଣୁ ବାକି ସୂତା ଗୁଡ଼ାକ ରଙ୍ଗ ଯେତେବେଳେ ଏଟାକୁ ବୁଡ଼େଇ ଦିଆହେବ, ସେତେବେଳେ ବାକି ସୂତା ଗୁଡ଼ାକ ଆଉ ରଙ୍ଗ ଧରିବନି। ତେଣୁ ଏ ଯୋଉଠି ବନ୍ଧା ହେଇଛି ସେ ରଙ୍ଗଟା ଧରିବନି। ତେଣୁ ବାନ୍ଧକଳା ମାଧ୍ୟମରେ ସେ ଶ୍ଲୋକଟା ଲେଖା ହେଇଯିବ ଯେତେବେଳେ ଏଠି ବୁଣା ହେବ। ବର୍ତ୍ତମାନ ବୁଣା ବି ଚାଲିଛି। ଆମ ସେ ତନ୍ତୁ ବୁଣାକାର ମାନେ ଭାଇମାନେ ସବୁ ବୁଣୁଛନ୍ତି। ଇଏ ହେଉଛନ୍ତି ଗୋପୀନାଥ ଦାସ, ଆମର ଟେମ୍ପଲ ମ୍ୟାନେଜମେଣ୍ଟରେ ଅଛନ୍ତି, ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟରେ ଦ୍ୱାରା ସେ ବୁଣାକାର ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି।
ସାର୍, ଗୋଟେ ବହୁତ ସୁନ୍ଦର ଇନିସିଏଟିଭ ଯୋଉଟା କି ସାର୍ ଯେମିତି କହିଥିଲେ ଅହିଂସା ଖଣ୍ଡୁଆ ପାଟ ଯେଉଁ କଥା କହୁଥିଲେ ଏବଂ ଏଟାର କ୍ରୁଏଲ୍ଟି ଫ୍ରି, ଏଇ ଆଇଡ଼ିଆଟା କେମିତି ଆସିଲା ଯୋଉଟାର ଗୋଟେ ୟୁନିକ୍ ଜିନିଷ ଆପଣମାନେ ଦର୍ଶେଇଛନ୍ତି?
ସାର୍, ଆମର ଟେକ୍ସଟାଇଲ୍ ଡାଇରେକ୍ଟର ସାର୍ ଆମକୁ ଇନକ୍ରସ୍ କରିଛନ୍ତି ସେଥିରେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପର୍ସନାଲ ଇଣ୍ଟରେଷ୍ଟରେ ଏଇଟାକୁ ଜଗନ୍ନାଥ।
ଏକଦମ ଶବନମ, ଓଡ଼ିଶାର ଯେଉଁ କଳା କୁଶଳତା ତାର ଉତ୍କର୍ଷତା ହିଁ ଏଠି ଦେଖିବାକୁ ମିଳୁଛି। ବିଶ୍ୱ ଦରବାରରେ ତାହା ଆଉ ପ୍ରତିଷ୍ଠିତ ହେବ, ସେଇ ଆଶା କରାଯାଇପାରିବ।